ରାହୁଲ ହତ୍ୟା ଘଟଣାରେ ସ୍ତ୍ରୀଙ୍କ ବିସ୍ଫୋରକ ବୟାନ। ସ୍ତ୍ରୀ କଲେ ବଡ଼ ଖୁଲାସା, କିଏ ସେହି ଝିଅ? ସମସ୍ତଙ୍କ ମୁଣ୍ଡ ଗୋଲ, ଘଟଣା ନେଲା ଭିନ୍ନ ମୋଡ଼। ୟୁଟ୍ୟୁବର ରାହୁଲ ହତ୍ୟା ମାମଲାରେ ନୂଆ ମୋଡ଼। ସ୍ତ୍ରୀଙ୍କ ବିସ୍ଫୋରକ ବୟାନ ଘଟଣାକୁ ଆଉ ଏକ ଭିନ୍ନ ଦିଗ ଦେଖାଉଛି। ସ୍ତ୍ରୀ ଶେଷରେ ମୁହଁ ଖୋଲି ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ଶୁଣି ମୁଣ୍ଡରେ ହାତ ଦେଲେ ସାରା ଓଡ଼ିଶାବାସୀ। ବଢୁଛି ସନ୍ଦେହ, ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ, କିଏ ସେହି ଝିଅ? ୟୁଟ୍ୟୁବର ରାହୁଲଙ୍କ ସାଙ୍ଗ ସେଦିନ କାଳ ରାତିରେ କଳା କାହାଣୀ ବଖାଣିବା ପରେ ସ୍ତ୍ରୀ ଦେଲେ ଭୟଙ୍କର ବିସ୍ଫୋରକ ବୟାନ। ସାଙ୍ଗ କହିଲେ, ସେଦିନ ରାତିରେ କାମ ହୋଇଥିଲା ସେହି ସ୍ଥାନରେ, ଯେଉଁଠି ଅଭିଯୁକ୍ତ ରାହୁଲ ରକ୍ତରେ ଖେଳିଥିଲେ ହୋଲି, ଯେଉଁଠି ଅଭିଯୁକ୍ତ ସବୁଦିନ ପାଇଁ ନେଇଯାଇଥିଲେ ୟୁଟ୍ୟୁବରେ ରାହୁଲଙ୍କ ଜୀବନ। ମାତ୍ର 3 ମାସ ହେବ ସିନ୍ଦୁର ପିନ୍ଧିଥିବା ସ୍ତ୍ରୀ ମଥାରୁ ଲିଭାଇ ଦେଇଥିଲେ ସବୁଦିନ ପାଇଁ ସିନ୍ଦୁର। ଦିନକୁ ଦିନ ଏହି ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ରାହୁଲଙ୍କ ହତ୍ୟାକାଣ୍ଡକୁ ନେଇ ଦିନ ଯେତିକି ବିତୁଛି, ରହସ୍ୟ ଉପରୁ ସେତିକି ପରଦା ଉଠୁଛି। ମୃତ ରାହୁଲଙ୍କ ସ୍ତ୍ରୀଙ୍କ ଅଭିଯୋଗ, ରାହୁଲ ହତ୍ୟାକାଣ୍ଡ ମାମଲା କେବଳ ଗଣ୍ଡଗୋଳ ଯୋଗୁଁ ନୁହେଁ, ପୂର୍ବ ଶତ୍ରୁତାକୁ ନେଇ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଏହି ଘଟଣା ଅନେକ ସନ୍ଦେହ ସୃଷ୍ଟି କରୁଛି। ଯେଉଁ ଫିଲ୍ଡରେ ରାହୁଲ ସାଙ୍ଗମାନଙ୍କ ସହିତ ବସିଥିଲେ, ଗଣ୍ଡଗୋଳ ଯାହାଙ୍କ ପାଖରୁ ଆରମ୍ଭ ହୋଇଥିଲା, ଅଭିଯୁକ୍ତ ତାଙ୍କର କ୍ଷତି ନକରି ରାହୁଲକୁ କାହିଁକି କଲେ ଛୁରାମାଡ଼? ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯବାନ ରାହୁଲକୁ ଛୁରୀ ମାରିଲେ, ହେଲେ ପୋଲିସ କହୁଛି ପୁତୁରା ରାହୁଲକୁ ଛୁରୀ ମାରିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଫିଲ୍ଡକୁ ସାଥିରେ ଛୁରୀ ନେଇ ଯାଇଥିଲେ କ'ଣ ପାଇଁ? ମଦ ପିଇବା ସମୟରେ ଛୁରୀର କ'ଣ ଥିଲା ଆବଶ୍ୟକତା? ସ୍ତ୍ରୀଙ୍କ ଅଭିଯୋଗ ଅନୁଯାୟୀ କ'ଣ ସତରେ ପୂର୍ବ ଶତ୍ରୁତା ପାଇଁ ଏହା ଥିଲା ଯୋଜନାବଦ୍ଧ ହତ୍ୟାକାଣ୍ଡ? ସ୍ତ୍ରୀଙ୍କ ଅଭିଯୋଗ ମୁତାବକ ପୂର୍ବରୁ ରାହୁଲଙ୍କୁ ଫୋନ ଯୋଗେ ବାରମ୍ବାର ଧମକ ଦିଆଯାଉଥିଲା। ଜଣେ ବିହାରୀ ମହିଳାଙ୍କ ଠାରୁ ମଧ୍ୟ ଧମକ ମିଳିଥିଲା। ଗାଡ଼ି ପାର୍କିଂକୁ ନେଇ ଜଣେ ବ୍ୟବସାୟୀଙ୍କ ସହ ପୂର୍ବରୁ ଶତ୍ରୁତା ଥିଲା। ଘଟଣାସ୍ଥଳରେ ଅନ୍ୟ ସାଙ୍ଗମାନେ ଥିବା ସତ୍ତ୍ୱେ କେବଳ ରାହୁଲଙ୍କୁ ଟାର୍ଗେଟ କରାଯାଇଥିବାରୁ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପରିବାର ଅଭିଯୋଗ କରିଛନ୍ତି। ପୋଲିସ ହତ୍ୟା ମାମଲାରେ ଜଣେ ସେନା ଯବାନ ଓ ତାଙ୍କର ଦୁଇ ପୁତୁରାଙ୍କୁ ଗିରଫ କରିଛି। ହଠାତ୍ ଉତ୍ତେଜନାରୁ ବଚସା ପରେ ରାହୁଲଙ୍କ ମର୍ଡର କରାଯାଇଥିବା ପୋଲିସ କହିଥିବା ବେଳେ ପରିବାର ଲୋକ କିନ୍ତୁ ଏହାକୁ ଗ୍ରହଣ କରିପାରୁନାହାନ୍ତି। ତିନି ଅଭିଯୁକ୍ତଙ୍କୁ ଗିରଫ ପରେ ବି ବଢୁଛି ସନ୍ଦେହ। ଆଉ ଏହାକୁ ନେଇ ସୋସିଆଲ ମିଡିଆରେ ଭିଡିଓ ଜାରି କରିଛନ୍ତି ମୃତ ରାହୁଲ ମହାରଣାଙ୍କ ପତ୍ନୀ। ଭିଡିଓ ଜାରି କରି କହିଛନ୍ତି, ମୋର କାହା ଉପରେ ବିଶ୍ୱାସ ନାହିଁ। ମୋ ସ୍ୱାମୀ ନାହାନ୍ତି। ମୁଁ ଏବେ ମାନସିକ ଚାପ ଭିତରେ ଗତି କରୁଛି। ମୁଁ କିଛି ବି କରିଦେଇପାରେ। ଏବେ ମୋର କେବଳ ଭରସା ମୋହନ ସରକାର। ମୋହନ ସରକାର ମୋତେ ନ୍ୟାୟ ଦେବେ। ମୋ ଶଙ୍ଖା ସିନ୍ଦୁରକୁ ଯିଏ ଛଡ଼ାଇ ନେଇଛି, ତାକୁ ଉଚିତ ଦଣ୍ଡ ମିଳୁ। ପୋଲିସର ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ରାହୁଲଙ୍କ ପତ୍ନୀ। ତେଣୁ ମୋହନ ସରକାରଙ୍କୁ ସ୍ୱାମୀଙ୍କୁ ନ୍ୟାୟ ଦେବାକୁ ଗୁହାରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।